ଡିଗ୍ରୀ ମହିଳା ମହାବିଦ୍ୟାଳୟ ସୋନପୁରଠାରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାର ନିର୍ଯାସ ହେଉଛି ଛାତ୍ରୀମାନଙ୍କ ଭିତରେ ଥିବା ବୌଦ୍ଧିକ, କଳା ତଥା ସମସ୍ତ ପ୍ରକାର ଟ୍ୟାଲେଣ୍ଟର ଚିହ୍ନଟ ତଥା ବିକାଶ। ଏଥିରେ ମିସ୍ ଦିବା ଭାବେ ଦିବ୍ୟାଶ୍ରୀ ବେହେରା ଓ ମିସ୍ ଫ୍ରେସର ଭାବେ ମିସ୍ ପୂଜାରାଣୀ ପୁରୋହିତ ତାଜ ମୁକୁଟ ଧାରଣ କରି ଆଜିର ବିଜେତା ଭାବରେ ଦ୍ୱିତୀୟ ଅଧିବେଶନର ଅତିଥି DWO ଓ OS Payal ବାଗଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷା ରୀତାରାଣୀ ପୂଜାରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱାଗତ ସମାରୋହ ଉତ୍ସବକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ବୀଣାପାଣି ସରସ୍ୱତୀଙ୍କଠାରେ ପୂଜାର୍ଚ୍ଚନା ଓ ଶୁଭ ଉଦ୍ଘାଟନ କରି ଛାତ୍ରୀମାନଙ୍କ ସହିତ ଭାବ ବିନିମୟରେ କ୍ୟାରିୟର ଗଠନ ଉପରେ ଛାତ୍ରୀଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଓ ମନକୁ ଷ୍ଟ୍ରଙ୍ଗ ରଖି ନିର୍ଭୀକ ଭାବରେ ଜୀବନର ସବୁ ପରିସ୍ଥିତିର ମୁକାବିଲା କଲେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ ବୋଲି ନିଜର IAS ପ୍ରସ୍ତୁତି କ୍ୟାରିୟର ଉପରେ ଅନେକ ଉଦାହରଣ ଦେଇ ଅଧ୍ୟାପକ ଓ ଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇଥିଲେ ଏବଂ ଡିପ୍ରେସନର ସବୁଠୁ ବେଷ୍ଟ ଉପାୟ ହେଉଛି କନଭରସେସନ୍ ବୋଲି ଛାତ୍ରୀଙ୍କର ପ୍ରଶ୍ନର ଉତ୍ତରରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବରେ ADM Suryanarayan Das ଯୋଗଦେଇ କଠିନ ପରିଶ୍ରମ ଓ ଶୃଙ୍ଖଳା ସହିତ ରଖିବା ସହ ଆମ ସଂସ୍କୃତି ପରମ୍ପରା ଉପରେ ଅନେକ ଉଦାହରଣ ଦେଇଥିଲେ। ଓଡ଼ିଆ ଅଧ୍ୟାପିକା ପୂର୍ଣ୍ଣିମା ମିଶ୍ର ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଅଧ୍ୟାପିକା ସଞ୍ଜୁରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦ୍ରମା ରଥ, ଶିବାନୀ ପଣ୍ଡା ସଭା ପରିଚାଳନା କରିଥିବା ବେଳେ ସୁବର୍ଣ୍ଣପୁର ମାଟିର ଗୌରବ ଇଞ୍ଜିନିୟର ପାୟଲ ବାଗ OSଙ୍କୁ ଏହି ସଭାରେ ଜିଲ୍ଲାପାଳ ନରୱାଣେ ଓ ADM Shri ଦାସଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ନବାଗତା ଛାତ୍ରୀମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ନାଚ ଗୀତ ଓ ଅନେକ ଟ୍ୟାଲେଣ୍ଟ ପରିବେଷଣ ମାଧ୍ୟମରେ ସକାଳ 10 ଘଣ୍ଟାରୁ ସନ୍ଧ୍ୟା 5ଟା ଯାଏ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଗ୍ରୀ କଲେଜର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉଚ୍ଚକୋଟୀର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ସିନିୟର ଛାତ୍ରୀଙ୍କ ଦ୍ୱାରା ପରିବେଷଣ ସ୍ୱାଗତ ସଙ୍ଗୀତ, ଶୁଭଶ୍ରୀ କରଙ୍କର ଓଡ଼ିଶୀ ନୃତ୍ୟ, ପ୍ରିୟା ପ୍ରିୟଦର୍ଶୀଙ୍କ ଦେଶାତ୍ମବୋଧକ ସଙ୍ଗୀତ ଏବଂ ସିମରନ୍ ଆଣ୍ଡ ସାଥୀଙ୍କ ନାଚ ଗୀତ ଖୁବ୍ ଚମତ୍କାର ହୋଇଥିଲା। ଇଂରାଜୀ ଅଧ୍ୟାପକ ମଦନ ସୁନ୍ଦର କ୍ଷେତିଙ୍କର ତତ୍ତ୍ୱାବଧାନରେ ଓ ଅଧ୍ୟାପକ ଦୁଃଖୀଶ୍ୟାମ ମେହେର, ଚରବୋଇ ଓତା, ରଞ୍ଜିତା ମିଶ୍ର, ମିତା ବାରିକ, ସଲିଳ ବେହେରା, ମଦନ ସାହୁ, ମଦନ ପଣ୍ଡା, ଅକ୍ରୁର ପାଣିଗ୍ରାହୀ ଓ ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଉତ୍ସବର ଏକ ଅଟୋଗ୍ରାଫ ଜୋନ୍ରେ ଜିଲ୍ଲାପାଳ ଓ ସମସ୍ତ ଅତିଥି ଅଟୋଗ୍ରାଫ ଦେଇଥିବା ବେଳେ ସିଙ୍ଗର ହରିଓମ କୁଶଳଙ୍କ ଦ୍ୱାରା ମେଲୋଡ଼ି ସଙ୍ଗୀତ ପରିବେଷଣ ମାଧ୍ୟମରେ ବିଜେତା ଛାତ୍ରୀଙ୍କୁ ସ୍ୱାଗତ ଓ ଉତ୍ସାହିତ କରାଯାଇଥିଲା।
ବସ୍ତ୍ର ଚୋରି କରି ଯମୁନା କୂଳରେ, ବସ୍ତ୍ର ଚୋରି କରି।